ଭିଡ଼ିଓରେ ମହିଳାମାନଙ୍କର ଲକ୍ଷଣର ଫଳାଫଳ ସମ୍ବନ୍ଧରେ ଜାଣନ୍ତୁ। ଏହା ହେଉଛି ଭାଗ 3। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର ରହିଛି, ଯେଉଁ ମହିଳାମାନଙ୍କର ବାମ ଅଙ୍ଗରେ ତାମ୍ରବର୍ଣ୍ଣର ଛଉ ଚିହ୍ନ ଦେଖାଯାଏ, ତାମ୍ର ହେଲା ତମ୍ବା, ତମ୍ବା ବର୍ଣ୍ଣର ଛଉ ଚିହ୍ନ ଦେଖାଯାଏ, ସେ ମହିଳାମାନେ ବିଶେଷ ଭାବରେ ବହୁ ଧନର ଅଧିକାରିଣୀ ହୋଇଥାନ୍ତି। କେବଳ ବାମ ପଟ ଅଙ୍ଗରେ ଯଦି ଦେଖାଗଲା, ଯଦି ଡାହାଣ ପଟ ଅଙ୍ଗରେ ଦେଖାଯିବ ତାର ବିପରୀତ ହୋଇଯିବ। ଏହାଙ୍କୁ ବାହାର ଧନ ପ୍ରାପ୍ତି ହୋଇଥାଏ ଏବଂ ଏହି ମହିଳାମାନେ ଗୁଣବତୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର ପାଦ ସମାନ ହୋଇଥାଏ ସେ ସ୍ତ୍ରୀ ସ୍ୱାମୀ ସୁହାଗିନୀ, ମାନେ ସ୍ୱାମୀକୁ ସେ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, କର୍ମଶୀଳା, ପତିବ୍ରତା ଓ ଧନଶୀଳା ହୁଅନ୍ତି। 3 ନମ୍ବର, ଯେଉଁ ସ୍ତ୍ରୀର ଗୋଡ଼ରେ କଳା ଯାଇ ଦେଖିବାକୁ ମିଳେ ସେ ସ୍ତ୍ରୀ ଲୋକର ପ୍ରଥମ ଜୀବନରେ ସୁଖ ଅନୁଭବ କରେ। ତାମାନେ ପିଲାବେଳୁ ସେ ସୁଖ ଅନୁଭବ କରେ। ପରିଣତ ବୟସ ହେଲେ ଏବଂ ଶେଷ ଜୀବନ ପରିଣତ ବୟସରେ ବେଳକୁ ସେ ସ୍ତ୍ରୀ ଅଭାଗିନୀ ଦୁଃଖ କଷ୍ଟ ଭୋଗ କରି ବହୁ ଦୁଃଖ ଶୋକରେ ସମୟ ଅତିବାହିତ କରନ୍ତି। 4 ନମ୍ବର, ଯେଉଁ ସ୍ତ୍ରୀର କଣ୍ଠ ଦେଶରେ 3 ଗୋଟି ରେଖା ଦେଖିବାକୁ ମିଳେ, ତେଣୁ ଜାଣିବାକୁ ହେବ ଯେ ସେ ସ୍ତ୍ରୀ ବହୁ କଳା ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥାନ୍ତି, ସଙ୍ଗୀତ ପ୍ରିୟା ହୋଇଥିବାରୁ ସୁନାମ ଅର୍ଜନ କରିଥାନ୍ତି। 5 ନମ୍ବର, ଯେଉଁ ମହିଳାମାନଙ୍କର କେଶ ଲମ୍ବା ହୋଇଥାଏ ସେମାନଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ଏହି ସ୍ତ୍ରୀମାନଙ୍କୁ ନିଜର ଭାଗ୍ୟ ବଳରେ ସବୁ ସୁଖ ଓ ଆନନ୍ଦ ମିଳିଥାଏ। 6 ନମ୍ବର, ଯେଉଁ କନ୍ୟାମାନଙ୍କର ଆଖି ପଦ୍ମ ଫୁଲର ପାଖୁଡ଼ା ସହ ସମାନ ଏବଂ ଆଖି ଭିତର ଅଂଶଟି କ୍ଷୀର ଭଳି ଧଳା ହୋଇଥାଏ, ଏହି କନ୍ୟାମାନେ ନିଜ ସ୍ୱାମୀଙ୍କ ପାଇଁ, ମାନେ ବିବାହ ହୋଇସାରିଲା ପରେ ସ୍ୱାମୀଙ୍କ ପାଇଁ ଭାଗ୍ୟବର୍ଦ୍ଧକ ହୋଇଥାନ୍ତି, ସ୍ୱାମୀଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। 7 ନମ୍ବର, ଯେଉଁ ମହିଳାମାନଙ୍କର ଲଲାଟ ସମତଳ ହୋଇଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କର ସ୍ୱାମୀଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ। 8 ନମ୍ବର, ଯଦି ଝିଅମାନଙ୍କର କେଶ ଘନ କଳା ଅର୍ଥ ଗାଢ଼ କଳା ଓ କୁଣ୍ଡ ଭଳି ମୋଡ଼ି ହୋଇ ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 9 ନମ୍ବର, ଯେଉଁ ମହିଳାମାନଙ୍କର କାନର ଉପର ଭାଗ ଚଉଡ଼ା ଏବଂ ତଳ ଭାଗ ସରୁ ହୋଇଥାଏ, ସେ ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କର ଆୟୁଷ ବେଶୀ ହୋଇଥାଏ। 10 ନମ୍ବର, ଯେଉଁ ମହିଳାମାନଙ୍କର ବେକ ଲମ୍ବା ହୋଇଥାଏ, ଜଣ ଜଣଙ୍କର ବେକ ଲମ୍ବା ଅଛି, ଯଦି ବେକ ଲମ୍ବା ହୋଇଥାଏ ସେମାନଙ୍କୁ ବହୁତ ମଙ୍ଗଳକାରୀ ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ନାରୀମାନଙ୍କର ବେକ ଲମ୍ବା ହୋଇଥାଏ ସେମାନେ ବହୁତ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ସେ ଥିବା ଅବସ୍ଥାରେ ତାଙ୍କ ସ୍ୱାମୀଙ୍କର କେବେ ବି ଧନର ଅଭାବ ହୋଇନଥାଏ। 11 ନମ୍ବର, ଯେଉଁ ସ୍ତ୍ରୀମାନଙ୍କ ପାଦର ଗୋଇଠି ଗୋଲାକାର ଏବଂ କୋମଳ ହୋଇଥାଏ, ସେହି ସ୍ତ୍ରୀମାନେ ବହୁତ ସୁବିଧା ଭୋଗ କରିଥାନ୍ତି। ତାଙ୍କର ଏହି ଗୁଣ କାରଣରୁ ପରିବାରର ସମସ୍ତଙ୍କୁ ଲାଭ ହୋଇଥାଏ। 12 ନମ୍ବର, ଯେଉଁ କନ୍ୟାଙ୍କର ପାଦର ଆଙ୍ଗୁଳି ଆଙ୍ଗଳି ହେଇଯାଇଛି, କନ୍ୟାଙ୍କର ପାଦର ଆଙ୍ଗୁଳି ଗୋଲାକାର ଏବଂ ଉଠି ରହିଥାଏ, ସେହି ଝିଅମାନେ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏବଂ ଏହି ଲକ୍ଷଣମାନ ଯାହାର ଥିବ ଜାଣିକିରି ଟିକେ ଖୁସି ହେବେ। ଏତିକିରେ ରହିଲି, ଧନ୍ୟବାଦ।